ଆମ ବ୍ୟାଚ୍ର ପିଲା ଆସିଥିଲେ, ଆଉ ଟିକେ ଭଲ ଲାଗିଥାନ୍ତା ମୋତେ।
ଭଲ ଥିଲା ମୋ ତରଫରୁ, ବଟ୍ ମୁଁ ଚାହୁଁଥିଲି କି ମୁଁ ଟିକେ ଅଧିକ ଟାଇମ୍ ଏକ୍ସପ୍ଲେନ୍ କରିବି।
ହେଇଗଲା ଯେ ଆମ ଟାଇମ୍ରେ ମାତ୍ର 3 ମିନିଟ୍।
ମୋ ରିସର୍ଚ୍ଚ ଅଧା ରହିଗଲା। ନାହିଁ।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜି ଯେମିତିକି ଦେଖିପାରୁଥିବେ, ମୁଁ ପୁରା ବ୍ଲେଜର ଫ୍ଲେଜର ପିନ୍ଧିକି ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୋର କାଲି ଅଛି ପୋଷ୍ଟର ପ୍ରେଜେଣ୍ଟେସନ୍ ଆଉ ଆଜି ଅଛି ଇନାଗୁରେସନ୍ ଡେ। କେଉଁଠି ଅଛି ନା ମୋର ଅଛି CSR କ୍ୟାମ୍ପସ୍ରେ। CSR କ୍ୟାମ୍ପସ୍ଟା ଅଛି ଆକ୍ଚୁଆଲି ଆଚାର୍ଯ୍ୟ ବିହାର ପୂର୍ବରୁ, ଜୟଦେବ ବିହାର ପରେ ପରେ ବୋଧେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସେଇ କ୍ୟାମ୍ପସ୍ରେ ଅଛି ମୋର ପୋଷ୍ଟର ପ୍ରେଜେଣ୍ଟେସନ୍। ଆକ୍ଚୁଆଲି ଆବଷ୍ଟ୍ରାକ୍ଟ ପଠା ହେଇଥିଲା, ଆବଷ୍ଟ୍ରାକ୍ଟ ଏକ୍ସେପ୍ଟ ହେଇଛି ପୋଷ୍ଟରରେ। ଅରାଲ ବି ଅଛି, ଆଜି ଅରାଲ ଅଛି ମ୍ୟାମ୍ ମାନଙ୍କର ବୋଧେ। ତ ଆଜି ଇନାଗୁରେସନ୍ ଡେ ଅଛି ଆଉ ଲଞ୍ଚ ଫଞ୍ଚ ବି ହେବ, ଯେହେତୁ ସେତିକି ପେ କରାହେଇଛି। ତ ଚାଲ, ଆଜିର ଦିନଟା I Hope ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଆଜି କାଲି ମିଶେଇକି ବ୍ଲଗ୍ ଗୋଟେ କରିବି, କ'ଣ କରିବି ଜଣା ନାହିଁ। ବାକି ବହୁତ ଆକ୍ଚୁଆଲି ମୁଁ ଏକା ହିଁ ପକେଇଥିଲି, ତ ଆଉ ଅନ୍ୟମାନେ ଆଉ କେହି ପକେଇ ନଥିଲେ। ତ ମେ ବି ମୋତେ ଏକା ଏକା ଲାଗିବ। ବାକି ଦେଖାଯାଉ ସେଠିକାର ମାହୋଲ କେମିତି କ'ଣ ଅଛି, ଗଲେ ଯାଇକି ଜଣାପଡ଼ିବ। ତ ଲେଟ୍ ବି ହେଇଗଲାଣି। ତ ପାଗ ଆଜି କରିଛି ପୁରା କହଲା ପାଗ, ବର୍ଷା ବର୍ଷା ପାଗ। ବର୍ଷା ବି କେଉଁ କେଉଁ ଜାଗାରେ ହେଲାଣି। ତ ଅଟୋ ବୁକ୍ କରିବି, ପଳେଇଯିବି। ତ ଚାଲ, ଜଲ୍ଦି ଜଲ୍ଦି ବାହାରିକି ଯିବା ଆଉ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ସୋ ଗାଇସ୍, ଫାଇନାଲି ବାହାରିଲି କ୍ୟାମ୍ପସ୍ରୁ ଆଉ କିଛି ସମୟ ଭିତରେ ପହଞ୍ଚିବି। 6 କିଲୋମିଟର ପାଖାପାଖି ହେବ ଏଇଠୁ କ୍ୟାମ୍ପସ୍ରୁ। ତ ଚାଲ, ଜଲ୍ଦି ଜଲ୍ଦି ପହଞ୍ଚିବା। ବର୍ଷା ବି ହାଲକା ହାଲକା ପକେଇଲାଣି, ଦେଖିପାରୁଥିବେ ସେଠି ମିରର ଦେଖିପାରୁଥିବେ, ହାଲକା ହାଲକା ଓଦା ହେଲାଣି। ପାଗ ପୁରା ଅଲଗା ଟାଇପ୍ର କରିଛି, ପୁରା ଖୋଲା ପାଗ, ପବନ ବହୁତ ଜୋରେ ଦଉଛି, ଯେଉଁଟାକି ଦେହ ଖରାପ ହେଇଯିବାର ଚାନ୍ସେସ୍ ଅଛି। ମୋ ଦେହ ଏମିତିରେ ବି ଖରାପ ଥିଲା, ଜ୍ୱର ଥିଲା 2 ଦିନ ପୂର୍ବରୁ, 100 ଜ୍ୱର ଥିଲା। ହଁ, କନଫରେନ୍ସ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ଅଡ଼ିଟୋରିୟମରେ। ଏଇଟା ଦେଖିପାରୁଥିବେ, ଏଇଠି ପ୍ରୋଗ୍ରାମର ନାଁଟା ବି ଲେଖା ହେଇଛି, ଏଇଠି ପୋଷ୍ଟରଟା ମରା ହେଇଛି। ତ ଚାଲ ଭିତରକୁ ଯିବା ଆଉ ଦେଖିବା ଭିତରେ କେମିତି କ'ଣ ଅଛି। ମ୍ୟାମ୍ ମାନେ ମେ ବି ଆସିଥିବେ, ଜଣା ନାହିଁ। ତ ଭିତରେ ଗଲେ ହିଁ ଜଣାପଡ଼ିବ। ଏଇଟା ହେଲା ଅଡ଼ିଟୋରିୟମ୍, ଯେଉଁ ଭିତରେ ପ୍ରୋଗ୍ରାମ ଆଜି ଅଛି। ତ ମୋର ରେଜିଷ୍ଟ୍ରେସନ୍ ଏଇଠି ହେବ। ଦେଖିପାରୁଥିବେ, ଆସିଯାଇଛି ଜିନିଷ, ବ୍ୟାଗ୍ ଭିତରେ ଟିଫିନ୍ ଅଛି ଆଉ ବହି ଫହି କ'ଣ କ'ଣ ଗୁଡ଼ିଏ ବି ଦେଇଛନ୍ତି, I card ମଝିରେ ଅଛି। ତ ଚାଲ, ପ୍ରୋଗ୍ରାମ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। Let's go. ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଲା auditorium.
All aspects of this life and universe. We should be broad enough to that extent and no need to explain.
Says that Rasomashu Kaunteya Prabhasi Saja Suryo Karnam Sarveshu Saptase Podum Sunesha. Means O son of Kunti, O son of Kunti, I am the taste of water, the light of the sun and the moon, the syllabus Om in the Vedic literature.
It's a great honor for all of us. Even conscience, because where science ends, conscience can save us. I also request dignitaries to
show guys, ଚାଲ ବ୍ରେକଫାଷ୍ଟ ବାଢ଼େଇଦେବା। ଦେଖିପାରୁଥିବେ, ଏମିତି କିଛି ଅଛି, ଆଳୁଚପ, ସିଙ୍ଗଡ଼ା, ବରା ଆଉ ଗୋଟେ ମିଠା। ଆଉ ଏବେ ଟି ବ୍ରେକ୍ ହେଇଛି, ତ ସମସ୍ତେ ଟି ପିଉଛନ୍ତି। ତ ଚାଲ ଖାଇଦେବା। ଆପଣ ଧରନ୍ତୁ। Ganesh is full ready. ସେତିକି ଥାଉ ଗଣେଶ, ସେତିକି ଥାଉ। ଗାଇସ୍, ଫାଇନାଲି ଲଞ୍ଚ ସରିଯାଇଛି ଆଉ ଆଜି ହେଇଥିଲା ଲଞ୍ଚରେ ଚିକେନ୍। ଆଉ ମ୍ୟାମ୍ ମାନେ ସମସ୍ତେ ଆସିଛନ୍ତି, ଅଲଗା ଡିପାର୍ଟମେଣ୍ଟ ପିଲା ବି ଆସିଛନ୍ତି। ଦେଖିଲେ କେମିତି କ'ଣ ଥିଲା ଆଜିର ଲଞ୍ଚ। ଆଉ ଅଡ଼ିଟୋରିୟମ୍ କାମ ସରିଗଲାଣି, ଆଉ ଟିକେ ବାକି ଅଛି। ଏବେ ପ୍ରେଜେଣ୍ଟେସନ୍ ଆଉ ଟିକେ ଅଛି। ମୋର ତ କାଲି ପୋଷ୍ଟର ପ୍ରେଜେଣ୍ଟେସନ୍ ଅଛି। ଆଉ ଥଣ୍ଡା ପାଗ ଆଜି ପୁରା ଅଲଗା ଟାଇପ୍ର କରିଛି। ଏମିତି କିଛି ବ୍ଲେଜର ପିନ୍ଧିକି ପଳେଇ ଆସିଛି, ନହେଲେ ବହୁତ ଥଣ୍ଡା ଲାଗିଥାନ୍ତା। କିଟ୍ ତ ଅଲରେଡ଼ି ଆଜି ମିଳିଯାଇଛି, I card ବି ମିଳିଯାଇଛି। ତ କାଲି ଅଛି ମୋର ପୋଷ୍ଟର ପ୍ରେଜେଣ୍ଟେସନ୍ 2ଟା ବେଳେ। ତ ଦେଖାଯାଉ କାଲିର ମାହୋଲ କେମିତି କ'ଣ ରହୁଛି। ତ କାଲି ଟିକେ କାଲି ବ୍ଲେଜର ପିନ୍ଧି ପଳେଇ ଆସିଛି, କାରଣ ଥଣ୍ଡା ପାଗରେ ଆଉ ନହେଲେ ସମ୍ଭାଳି ହେବନି। ଆଉ ପଛରେ ତ ଅଡ଼ିଟୋରିୟମ୍ ଅଛି, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଅଡ଼ିଟୋରିୟମଟା ଆଉ ଏଇଟା ହେଲା କ୍ୟାମ୍ପସଟା। ଆଉ ଆକ୍ଚୁଆଲି ମୁଁ ଯେଉଁଠି ଆମେ ଯଦି ଖାଇବା ପାଇଁ ଗଲୁ, ସେଟା ହେଲା ଗେଷ୍ଟ ହାଉସ୍ ପାଖ। ତ ଗଲାବେଳେ କାରରେ ପଳେଇଗଲୁ ଆଉ ଆସିଲା ବେଳେ ଚାଲି ଚାଲି ପଳେଇଗଲୁ, ମସ୍ତ ଲାଗିଲା। ତ ଚାଲ ଅଡ଼ିଟୋରିୟମ୍ ଟିକେ ବସିବା, ତାପରେ ଯିବା। ଆଉ ଆମ ବ୍ୟାଚ୍ର ପିଲା ଆସିଥିଲେ, ଆଉ ଟିକେ ଭଲ ଲାଗିଥାନ୍ତା ମୋତେ। ଠିକ୍ ଅଛି। ଆଉ ତ ଗାଇସ୍, ଯେଉଁଠି ଦେଇଥିଲି ପୋଷ୍ଟର ପ୍ରିଣ୍ଟ କରିବା ପାଇଁ, ବେହୁରା ପ୍ରିଣ୍ଟ, ତ ସେଇଠି ପ୍ରାୟ ସବୁବେଳେ ଯାହା ବି ପୋଷ୍ଟର ଦରକାର ସେଇଠି ହିଁ କରେ।
ତ ଉପର ଫ୍ଲୋରରେ ଅଛି, ତ ଚାଲ ଯିବା। ଆକ୍ଚୁଆଲି କାଲି ଆସିଥିଲି ଦେବା ପାଇଁ। କାଲି ଆକ୍ଚୁଆଲି ସେ କହିଥିଲେ କି ମାନେ ରାତି 8ଟା 8:30ରେ ହେଇଯିବ କରିକି। ତ କାଲି ଆଉ ଆସିପାରିଲିନି। ଆଜି ଏପଟେ ଯେଉଁ ଯିବାର ଅଛି ମୋର, ତ କାଲି ଅଛି ନା, ତ ଆଜି ନେଇଯିବି, ତ କାଲି ଆରାମସେ ହେଇଯିବ କାମ ଆଉ। ସୋ ଗାଇସ୍, ଫାଇନାଲି ମିଳିଗଲା ପୋଷ୍ଟର। ଏଇଟା ଦେଖିପାରୁଥିବେ, ପୋଷ୍ଟର ଆସିଯାଇଛି। ତ କାଲି ଯାଇଥିଲି, କାଲି ପଇସା ବି ପେମେଣ୍ଟ କରିଦିଆ ସରିଥିଲା। ତ ଚାଲ, ଏବେ ଯାଉଛି ହଷ୍ଟେଲ, ଆଉ ଆପଣଙ୍କ ସହିତ ଦେଖା ହେବ କାଲି। କାଲି ପୁରା ଫୁଲ୍ ରେଡ଼ି ହେଇଯିବେ, ସେତେବେଳେ ଆପଣଙ୍କ ସହିତ ପୁଣି ଆଉଥରେ ଦେଖାଯିବ, ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ତ let's go. ତ ଗାଇସ୍, ଫାଇନାଲି ଆଜି ହେଲା ନେକ୍ସଟ ଡେ, ଆଜି ହେଲା ସେକେଣ୍ଡ ଡେ, ଫାଇନାଲ ଡେ ବି କହିପାରିବେ, କାହିଁକିନା ଆଜି ହେଲା 2 ଦିନର ପ୍ରୋଗ୍ରାମ ଥିଲା। କାଲି ଥିଲା 29, ଆଜି ହେଲା 30, ତ ଆଜି ହେଲା ଲାଷ୍ଟ ଡେ। ଆଜି ଆକ୍ଚୁଆଲି ଅଛି ମୋର ପୋଷ୍ଟର ପ୍ରେଜେଣ୍ଟେସନ୍। ଦେଖିପାରୁଥିବେ, ଆଜିର ଗେଟଅପ୍ ଏମିତି କିଛି ଅଛି। ଫେରୱେଲରେ ଯେଉଁଟା ବ୍ଲେଜର ପିନ୍ଧିଥିଲି, ସେଇଟା ଆଜି ପିନ୍ଧିଦେଇଛି। ଆଉ ଯଦି ଥଣ୍ଡା ବି ବାହାରେ ରହୁଛି, ତ ଟିକେ ଫର୍ମାଲ ଲୁକିଂ ମୋତେ ଭଲ ଲାଗେ, ଯେମିତି ଆପଣମାନେ ଜାଣିଥିବେ। ତ ଆଜି ଆକ୍ଚୁଆଲି ପୋଷ୍ଟର ପ୍ରେଜେଣ୍ଟେସନ୍ ଅଛି 2ଟା ବେଳେ, ବାକି ଡିଲେ ହେଇଯିବ କି କ'ଣ ହେବ ଜଣା ନାହିଁ, ବାକି ଗଲେ ଜଣା ପଡ଼ିବ। ପୋଷ୍ଟର ନେଇକି ଲଗେଇବାର ଅଛି, ତ ବହୁତ କିଛି କାମ ଅଛି ଆଉ ବହୁତ ହି ନର୍ଭସ୍ ଅଛି ପୋଷ୍ଟର ପ୍ରେଜେଣ୍ଟେସନ୍ ପାଇଁ, କାହିଁକିନା ବହୁତ ମାନେ ନାମୀ ଦାମୀ ସବୁ ସାଇଣ୍ଟିଷ୍ଟ ସମସ୍ତେ ଆସୁଛନ୍ତି। କେମିତି କ'ଣ ଯିବ ମୋର ସେସନ୍ ମୋତେ ଜଣା ନାହିଁ, ତ ଗଲେ ହିଁ ଜଣା ପଡ଼ିବ। ଆଉ ଏବେ ଆକ୍ଚୁଆଲି 10ଟାରୁ ସେସନ୍ ଷ୍ଟାର୍ଟ ହେଇଯାଉଛି, 10ଟାରୁ ସବୁ ପ୍ରୋଗ୍ରାମ ଫୋଗ୍ରାମ ସବୁ ଅଛି। ଲଞ୍ଚ ପରେ ହିଁ ମୋର ପୋଷ୍ଟର ପ୍ରେଜେଣ୍ଟେସନ୍ ଅଛି। ତ ଚାଲ, ଏବେ ଯିବା, ବ୍ରେକଫାଷ୍ଟ କରିବା ଆଜି ତଳେ ଟିକେ। ବ୍ରେକଫାଷ୍ଟ ଯଦି ତଳେ ଆଭେଲେବଲ୍ ଥିବ ଖାଇଦେବା, ନହେଲେ ଦେଖିବା କ'ଣ ଗୋଟେ ପ୍ଲାନିଂ କରିବା। ତ ଚାଲ, ଆଗେ ଦେଖିଦେବା ହଷ୍ଟେଲରେ କ'ଣ ହେଇଛି ବ୍ରେକଫାଷ୍ଟ। ଖାଇକି ଜଲ୍ଦି ଜଲ୍ଦି କାର୍ କି ଅଟୋ କ'ଣ ଗୋଟେ ବୁକ୍ କରିକି ପଳେଇଯିବି। ଆସିଯାଇଛି ବ୍ରେକଫାଷ୍ଟ, ଦେଖିପାରୁଥିବେ, ବରାକୁ ଗରମ ଗରମ ବରାକୁ ତରକାରୀ। ଚାଲ, ବାଡ଼େଇ ଦେବା ଜଲ୍ଦି ଜଲ୍ଦି। ସୋ ଗାଇସ୍, ଫାଇନାଲି ଆକ୍ଚୁଆଲି କାର୍ ଆଜି ବୁକ୍ କରିଦେଇଛି, କାଲି ଅଟୋ ବୁକ୍ କରିଥିଲି। ବାକି ଯେହେତୁ ପବନ ବହୁତ ଜୋର ରହିଛି, ମୋ ଦେହ ଏମିତିରେ ଖରାପ, କାଲି ଜ୍ୱର ଆସିଗଲା, ତ ସେଥିପାଇଁ କାର୍ ବୁକ୍ କରିଦେଇଛି। କାର୍ରେ ଆରାମସେ ଆରାମସେ ପଳେଇଯିବି, କାହିଁକିନା ଯଦି ପୁଣି ଦେହ ଖରାପ ହେଇଗଲା, ଯଦି ପୋଷ୍ଟର ପ୍ରେଜେଣ୍ଟେସନ୍ ଟାଇମ୍ରେ ଦେହ ଖରାପ ହେଇଗଲା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋତେ ଏମିତିରେ ବି ଭଲ ଲାଗୁନି ଠିକ୍ସେ। ତ ଚାଲ, କାର୍ ଆସିକି ପହଞ୍ଚାଉ, ଆରାମସେ ଯାଇକି ପହଞ୍ଚିବା। ସୋ ଗାଇସ୍, ଫାଇନାଲି ଆମର ତ ପୋଷ୍ଟର ପ୍ରେଜେଣ୍ଟେସନ୍ ଅଛି। ଆଉ ଗଣେଶପୁର, ଆରେ ଆରେ ଆରେ, ତ ଏଇଠି ଦେଖିପାରୁଥିବେ, ଏଇସବୁ ଜିନିଷ ଅଛି। ଏଇଠି ଆକ୍ଚୁଆଲି ପୋଷ୍ଟର ଲାଗିବ ଆମର। ଆଉ ଲଞ୍ଚ ପୂର୍ବରୁ ଆମର ପୋଷ୍ଟର ଲଗାଇବାର ଅଛି, ତାପରେ ପରେ ଲଞ୍ଚ କରିକି ଲଞ୍ଚ ପରେ ମୋର ଷ୍ଟାର୍ଟ ହେଇଯିବ ପୋଷ୍ଟର ପ୍ରେଜେଣ୍ଟେସନ୍। ଦେଖିଲୁ ସିଧା ତ।
ଏ ଟିକେ ରାଇଟ୍ କର।
ଆଉ ଗୋଟେ ଖାଇ ଦରକାର।
ଦିଦି, ହାଏ।
ହଁ, କୋଉଟା?
ଏଇ ପୋଷ୍ଟରଟା ତୁମର କି?
ହଁ।
ନୟାଗଡ଼ ତୁମ ଘର?
ନା, ସେ କାମ କରୁଛି ସେଠି।
ଆଚ୍ଛା, ଆମ ଘର ନୟାଗଡ଼ ନା, ମୁଁ ସେଥିପାଇଁ
ନୂଆ ଗୋଟେ ସମ୍ଭବ ଅର୍ଗାନିକ ଫାର୍ମ ବୋଲି ଗୋଟେ ଅଛି।
ହଁ, ଅଛି ସମ୍ଭବ।
ଆଉ ଟିକେ ଦରକାର ଇଏ କଥା।
ପରଫେକ୍ଟ।
କରିତେ ଫାଇନାଲି ଲାଗିଯାଇଛି ମୋ ପୋଷ୍ଟର, ଖାଲି ପ୍ରେଜେଣ୍ଟ କରିବାର ଅଛି। ଲଞ୍ଚ ପରେ ପ୍ରେଜେଣ୍ଟ ହେବ, ଲଞ୍ଚ ୟା ପରେ କରିବାର ଅଛି, ଲଞ୍ଚ ପରେ ଆସିକି ପ୍ରେଜେଣ୍ଟ କରିବା। ବହୁତ ଗୁଡ଼ା ପୋଷ୍ଟର ଅଛି, ବହୁତ ଗୁଡ଼ା, ମାନେ ମ୍ୟାକ୍ସିମମ୍ ମାନେ କେତେ କେତେ ହେବ ଜଣା ନାହିଁ, ପାଖାପାଖି ହେଇଯିବ 60 70, 60ଟା ପାଖାପାଖି ତ ହେଇଯିବ ନିଶ୍ଚିତ ଭାବରେ। ଆରାମସେ ଏବେ ଲଞ୍ଚଟା ବାଢ଼ିଆ ଯାଇକି ଲଞ୍ଚ ଖାଇକି ଆସିକି ଦେବା, ପ୍ରେଜେଣ୍ଟ କରିବା। ଆଉ ଆକ୍ଚୁଆଲି ପାର୍ଟିସିପେଟ୍ କରିବାଟା ହିଁ ବହୁତ ବଡ଼ କଥା ଏଇଠି ଜାଗାରେ। ସୋ ଗାଇସ୍, ଫାଇନାଲି ମୋଟା ଲାଗିଯାଇଛି ଏଇଠି, ଯୋଉଟା ହେଲା ଏଇଟା ମୋଟା ଦେଖିପାରୁଥିବେ। ସେପଟେ ଆଉ ଜଣେ ଦିଦିଙ୍କର, ଏଇଠି ଆମର ଦିଦି, PhD ଦିଦି, ତାଙ୍କର ବି ଏଇଠି ପୋଷ୍ଟର ଲାଗିଛି। ଆଉ ଏଇଠି ତ ବୈଭବ ଠିଆ ହେଇଛି, ଦେଖିପାରୁଥିବେ ତାକୁ। ଆଉ ଏଇଠି ଆଉ ଭାଇଙ୍କର ଗୋଟେ ଲାଗିଛି। ସବୁ ପାଖାପାଖି ଆମ ସମସ୍ତଙ୍କର ଅଛି। ଆକ୍ଚୁଆଲି ESP ମାନେ ଗୋଟେ ଥିମ୍, ସେଇ ଥିମ୍ରେ ହିଁ ଆମ ସମସ୍ତଙ୍କର ଅଛି। ଅଲଗା ବି ଅଲଗା ଅଲଗା ତିନି ତିନି ଚାରିଟା ଥିମ୍ ଅଛି। Upper stock, mid stock and lower stock. As my requirement is there, different land types and different vegetation. That's why I have selected that area, sir. हम लोग तो 22 parameters को हर वक्त उसको मैनेज नहीं कर पाएंगे। Out of 22 parameter, after analysis we have found that only 7 parameter is there which is mainly affecting, means there is correlation with influence कर रहा है sir.
carbon stock को
Out of that
अच्छा, कार्बन स्टॉक पे स्टडी करने की क्यों जरूरत है? पर्सनली काम
सर, कार्बन स्टॉक अगर हम लोग स्टडी करेंगे, अगर कार्बन स्टॉक मेंटेन रहेगा सॉइल में तो वो स्ट्रक्चर को मेंटेन करेगा। अगर स्ट्रक्चर मेंटेन रहेगा तो उसका बल्क डेंसिटी भी मेंटेन रहेगा, पेनिट्रेशन, रूट पेनिट्रेशन के लिए वो हेल्प होगा, मॉइस्चर अवेलेबिलिटी के लिए।
हाँ, ठीक है।
ସୋ ଗାଇସ୍, ଫାଇନାଲି ମୋର ପୋଷ୍ଟର ପ୍ରେଜେଣ୍ଟେସନ୍ ଖତମ। ବହୁତ ବଢ଼ିଆ ଗଲା। ଦୁଇ ତିନି ଜଣ ଆସିଥିଲେ, 2 ଜଣ ଆସିଥିଲେ, ପଚାରିଲେ, ମସ୍ତ କିନା ଗଲା। ଆଉ ଦେଖ କେତେ ପୋଷ୍ଟର ଏଠି ଲାଗିଛି, ଆଉ କିଛି ସମୟ ପରେ ଖୋଲିଦେବି। ତ ଚାଲ, ଦିଦିଙ୍କୁ ପଚାରେ କେମିତି ଥିଲା ତାଙ୍କ ପୋଷ୍ଟର ପ୍ରେଜେଣ୍ଟେସନ୍। ଦିଦି, କେମିତି ଥିଲା ତମ ପୋଷ୍ଟର ପ୍ରେଜେଣ୍ଟେସନ୍?
ମୋ ପୋଷ୍ଟର ପ୍ରେଜେଣ୍ଟେସନ୍ ବହୁତ ହି ଭଲ ଥିଲା ମୋ ତରଫରୁ, ବଟ୍ ମୁଁ ଚାହୁଁଥିଲି କି ମୁଁ ଟିକେ ଅଧିକ ଟାଇମ୍ ଏକ୍ସପ୍ଲେନ୍ କରିବି, ବଟ୍ ମୋତେ ଟାଇମ୍ ଦେଲେନି।
ଆକ୍ଚୁଆଲି ଷ୍ଟାର୍ଟିଂରେ ହିଁ ସେମାନେ ଏତେ ଟାଇମ୍ ନେଇଗଲେ ଯେ ଆମ ଟାଇମ୍ରେ ମାତ୍ର 3 ମିନିଟ୍।
ରିସର୍ଚ୍ଚ ଅଧା ରହିଗଲା।
2-3 ମିନିଟ୍ ମେ ବି ଆମକୁ ଟାଇମ୍ ଦେଇଥିଲେ।
ଅଧିକ ଦେଇଥିଲେ।
ଗୋଟେ ଭଲକି ଏକ୍ସପ୍ଲେନ୍ କରିପାରିଥାନ୍ତେ।
ଭଲସେ ଏକ୍ସପ୍ଲେନ୍ କରିପାରିଥାନ୍ତେ।
ଠିକ୍ ଅଛି, ନେକ୍ସଟ ଟାଇମ୍ ଦେଖିବା।
ପୋଷ୍ଟର ଆଉ ଯାଇ ଗୋଟେ ପୋଷ୍ଟର।
ବୈଭବୀକୁ ପଚାରିବା ତାର ପୋଷ୍ଟର ପ୍ରେଜେଣ୍ଟେସନ୍ କେମିତି ଗଲା।
ମୋର ପୋଷ୍ଟର ହିଁ ନାହିଁ।
ଆଉ ଜଣେ ଭାଇଙ୍କର ସେଠି ପୋଷ୍ଟର ପ୍ରେଜେଣ୍ଟେସନ୍ ଚାଲିଛି। ତାପରେ ଆମେ ଯିବା ଅଡ଼ିଟୋରିୟମକୁ। ଆଉ ତାପରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ବହୁତ କିଛି କାମ ଅଛି। ମ୍ୟାମ୍ ମାନେ ଆସିଥିଲେ, ସମନିତା ମ୍ୟାମ୍ ଆଉ ପୂର୍ଣ୍ଣ ମ୍ୟାମ୍, ସେମାନେ ପଳେଇଗଲେଣି। ମୁଁ ପୋଷ୍ଟର ପ୍ରେଜେଣ୍ଟେସନ୍ ଟାଇମ୍ରେ ଥିଲେ ଆଉ ସେଇପାଇଁ ଯେହେତୁ ପ୍ରେଜେଣ୍ଟ ଥିଲେ, ସେଥିପାଇଁ ମୋତେ ଟିକେ କନଫିଡେଣ୍ଟ ମିଳିଲା। ଆଉ ଯାହା ଭଲରେ ଭଲରେ ସବୁ ଜିନିଷ ହେଇଗଲା। ଦେଖାଯାଉ ଏବେ କ'ଣ ହେଉଛି। ଆଉ ଟିକେ ସାର୍ଟିଫିକେଟ୍ ନେଇକି ତାପରେ ଏକାଥରେ ପଳେଇବି। ଆଉ ସେଇଠି ଭାଇଙ୍କର ଚାଲିଛି, ଭାଇଙ୍କର ସରିଲା ପରେ ଯିବା। ଆଉ ଗାଇସ୍, ଫାଇନାଲି ଏବେ ବହୁତ କଷ୍ଟରେ ଲଗେଇଥିଲେ ଆଉ ଏବେ ଖୋଲି ଦେଉଛି, ଯେହେତୁ କାମ ସରିଗଲାଣି ଖତମ। ଚାଲ ଆଉ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛି ରୁମ୍ରେ। ଆଉ 2 ଦିନର ଏକ୍ସପିରିଏନ୍ସ କହିବା ପାଇଁ ଗଲେ ଭଲ ଥିଲା, ଠିକ୍ଠାକ୍ ଥିଲା। ଆକ୍ଚୁଆଲି କ୍ୟାମ୍ପସଟା ବହୁତ ବଡ଼, ବୁଲିବା ପାଇଁ ବି ଇଚ୍ଛା ଥିଲା, ବାକି ବୁଲି ପାରିଲିନି। ଆକ୍ଚୁଆଲି ଏକା ଥିଲି ନା, ଅଲଗା ଡିପାର୍ଟମେଣ୍ଟ ପିଲା ଥିଲେ, ବାକି ଆମ ସାଙ୍ଗମାନଙ୍କ ଭିତରେ କିଏ ଯାଇଥାନ୍ତା ଆଉ ଟିକେ ବେଶୀ ମୋତେ ଭଲ ଲାଗିଥାନ୍ତା ଆଉ ମଜାମସ୍ତି କରିଥାନ୍ତୁ, ବୁଲାବୁଲି କରିଥାନ୍ତୁ। ବାକି ଠିକ୍ ଅଛି। ପୋଷ୍ଟର ଆଜି ଆକ୍ଚୁଆଲି ମ୍ୟାମ୍ ଆସିଥିଲେ, ପୂର୍ଣ୍ଣିମା ମ୍ୟାମ୍ ଆଉ ସମନିତା ମ୍ୟାମ୍ ଆସିଥିଲେ ମୋ ପୋଷ୍ଟର ପ୍ରେଜେଣ୍ଟେସନ୍ ଟାଇମ୍ରେ। ତ ମୋତେ ଗୋଟେ ସାହସ ମିଳିଲା କି ପ୍ରେଜେଣ୍ଟ କରିବାରେ। ତ ମୋତେ ଆକ୍ଚୁଆଲି ବେଶୀ କ୍ୱେଶ୍ଚନ୍ କିଛି ପଚାରି ନାହାନ୍ତି ଆଉ ବେଶୀ ଟାଇମ୍ ଦେଇନାହାନ୍ତି ପ୍ରେଜେଣ୍ଟ କରିବା ପାଇଁ। ତ ଠିକ୍ ଠାକ୍ ଥିଲା ପ୍ରେଜେଣ୍ଟେସନ୍, ମାନେ ମୋ ହିସାବରେ ତ ଆଉ ଟିକେ ଭଲ ହେଇପାରିଥାନ୍ତା, ବାକି ବେଶୀ କିଛି କହିହେଲାନି ଯେହେତୁ ଟାଇମ୍ ନଥିଲା। ତ ଲାଷ୍ଟରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା, ସାର୍ଟିଫିକେଟ୍ ଗୋଟେ ନେଇକି ପଳେଇ ଆସିଲି ଅଲରେଡ଼ି, ମ୍ୟାମ୍ମାନଙ୍କୁ ବି ଧରିକି ପଳେଇ ଆସିଛି। ତ ଚାଲ, ଗୋଟେ ମେମୋରି ହିସାବରେ 2 ଦିନର ଜିନିଷଟା ଗୋଟେ ବ୍ଲଗ୍ରେ ପକେଇ ଦେଇଛି। I Hope ଆପଣଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ କି ନାହିଁ ଜାଣିନି, ବାକି ମୋ ମେମୋରି ହିସାବରେ ମୁଁ ରଖିବା ପାଇଁ ଟ୍ରାଏ କରୁଛି। ତ ଏମିତି କିଛି ଥିଲା। ଯେହେତୁ ମୋ ଦେହ ଖରାପ ବହୁତ, ଡେଲି ଜ୍ୱର ଆସୁଛି କହିବା ପାଇଁ ଗଲେ, ସେଥିପାଇଁ ବ୍ଲେଜର ପିନ୍ଧିକି ଯାଉଛି, ନହେଲେ ଏସିରେ ବସି ଅବସ୍ଥା ଆହୁରି ଖରାପ ହେଇଯିବ। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହବ ପୁନଃ ଫ୍ରେଶ୍ ବ୍ଲଗ୍ରେ। ଏ ରୁମ୍ ଛାଡ଼ିବାର ଅଛି ଆଉ ସେଟା ହେଲା ମେ ବି ସୋଆ ୟୁନିଭର୍ସିଟିର ଲାଷ୍ଟ ବ୍ଲଗ୍ ହବ। ତ ଚାଲ, ଦେଖା ହବ ସେଇ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।